କାଲି 6ଟା 4ରେ ଯେହେତୁ ଜନ୍ମ ହେଲା, ସାରା ଭାରତବାସୀ ଖୁସି ଥିଲେ, କାହିଁକିନା ଜହ୍ନକୁ ଚନ୍ଦ୍ରଯାନ ଯାନ ଯାଇଥିବାରୁ ସେଥିପାଇଁ ଆମେ ଖୁସିରେ ପୁଅ ନାଁ ଦେଇଛୁ ଚନ୍ଦ୍ର।
କେତେଟା ଜନ୍ମ ହେଲା ସେ?
6ଟା 4।
21 ନାଁ ଦେଇକି ତୁମେ କାଲି ଦେଇଦେଲ?
ମୋ ପୁଅ ଚନ୍ଦ୍ର ନେଇକି ଜନ୍ମ ହେଇଛି, ସେଥିପାଇଁ ତା ନାଁ ଖୁସି ବେକରେ ଅଛି, ସେଇ ଖୁସିରେ ଚନ୍ଦ୍ରାୟନ ଦେଇଛି। ଆଉ ବହୁତ ଖୁସି ଅଛି।
ସେ ହଁ, ଯେତେବେଳେ କାଲି ଚନ୍ଦ୍ରଯାନ ଲ୍ୟାଣ୍ଡ କଲା, 6ଟା 4ରେ ପହଞ୍ଚିଲା ସେ ଚନ୍ଦ୍ରର ଦକ୍ଷିଣ ମେରୁରେ, ସେଇ ସମୟରେ ଆମର ତା ପରେ ପରେ ଜଷ୍ଟ ଡେଲିଭରି ହେଲା। ଜଣେ ଆମର ଗର୍ଭବତୀ ମହିଳା ଆସିଥିଲେ, ତାଙ୍କର ଡେଲିଭରି ହେଲା, ସେ ପୁଅଟିଏ ଜନ୍ମ ହେଲା। ଆଉ ସେ ଅତ୍ୟନ୍ତ ଖୁସି ହେଇ ଆମର ଏଇ ଚନ୍ଦ୍ରଯାନକୁ ମନେ ରଖିବା ପାଇଁ ଆଉ ସେ ଦିନକୁ ମନେ ରଖିବା ପାଇଁ ସେ ତାଙ୍କର ପିଲାର ନାଁ ଚନ୍ଦ୍ରଯାନ ବି ଦେଲେ। ତେଣୁ ବହୁତ ଖୁସି ସମସ୍ତେ ବି ତ ସବୁ ଲୋକ, ଭାରତର ଇଏ ଗୋଟେ ଇତିହାସ ସୃଷ୍ଟି କଲା, ତେଣୁ ସେଥିପାଇଁ ସମସ୍ତେ ଖୁସି। ଆଉ ସେ ମା ମଧ୍ୟ ଏତେ ଖୁସି ଯେ ତା ବାପା ମା, ବାପାର ନାଁ ମଧ୍ୟ ଚନ୍ଦ୍ର, ତେଣୁ ସେ ତାର ପିଲା ଜନ୍ମ ହେଲା ଚନ୍ଦ୍ରଯାନ। ତେଣୁ ଏଇଟା ଗୋଟେ ସବୁଦିନ ପାଇଁ ତାର ମନେ ରହିବ। ଆମର ବି DHH ପାଇଁ ଗୋଟେ ବଡ଼ ଗର୍ବର ବିଷୟ ଏଇଟା। ଗୋଟେ ଲୋକ ଏତେ ଖୁସି ହେଉଛନ୍ତି, ମାନେ ସବୁ ମାନେ ଗ୍ରାସରୁଟ୍ ଲେବୁଲ୍ ବି ଲୋକ ଜାଣିଛନ୍ତି, ଚନ୍ଦ୍ରଯାନ ବିଷୟରେ ଜାଣିଲେଣି।
ଯେଉଁ ଚନ୍ଦ୍ରାୟଣର ଅବତରଣ ସମୟରେ ଯେତେବେଳେ ସମଗ୍ର ଭାରତବର୍ଷ ଉଲ୍ଲସିତ, ଉତ୍ସବ ମୁଖର, ସେ ସମୟରେ ଏ ଶିଶୁର ଧରାବତରଣ DHH ମାଧ୍ୟମରେ ଯେତେବେଳେ ଆମେ କର୍ତ୍ତବ୍ୟରତ ଥିଲୁ, ସେହି ସମୟରେ ତା'ର ଧରାବତରଣ ନିଶ୍ଚିତ ଭାବରେ ଆମ ପାଇଁ ଏକ ସୁଖଦ ପ୍ରସଙ୍ଗ, ଅତି ସ୍ମରଣୀୟ ପ୍ରସଙ୍ଗ ରହିଲା। ଶିଶୁଟି ସୁସ୍ଥ ଅଛି ଏବଂ ଶିଶୁର ନାମକରଣ ସେମାନେ ଚନ୍ଦ୍ରାୟଣ ମଧ୍ୟ କରିଛନ୍ତି। ଏଇଟା ବି ଆମ ପାଇଁ ଗୋଟେ ଗୌରବର କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସ୍ମରଣ। ଯେତେବେଳେ ସମଗ୍ର ଭାରତବର୍ଷ ଭାରତୀୟମାନେ ଖୁସି ମନାଉଛନ୍ତି, ସେତେବେଳେ ତା'ର ଜନ୍ମ। ଏତେ ଖୁସିକୁ ନେଇ ସେ ଜନ୍ମ ହେଇଛି ପୃଥିବୀରେ। ତେଣୁ ସେ ଯେ କେତେ ଭାଗ୍ୟବାନ ହେବ, ସେଇଟା ଆମେ ଅପେକ୍ଷା କରିବା ଭବିଷ୍ୟତକୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ।
ଥାଉ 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 ଥାଉ। ପାସ୍ କରିବ। ପଛୁଟିଆ। ପଛୁଟିଆ।